ଭାଇରାଲ ଗୋଟିଏ ଭୁଲ ପାଇ ମଞ୍ଚ ଆକର୍ଷଣୀୟ ନାଟକ ଅଛି ସେଇ ଗୋଟିଏ ଭୁଲ ପାଇ।
ପରିଚୟ ଦିଅନ୍ତୁ, ଆପଣଙ୍କ ନାଁ?
ମୋ ନାଁ ବାଳକୃଷ୍ଣ ଓଝା। ମୁଁ ମହାବୀର ଯାତ୍ରା କମିଟିର ସମ୍ପାଦକ ଅଟେ।
ଆଜ୍ଞା, ଧନ୍ୟବାଦ। ଆଜି ଆପଣଙ୍କ ଗାଁରେ ଯାତ୍ରା, ଇନଡୋର ଷ୍ଟାଡିୟମ, ଏପଟେ ବାରବାଟୀ ଆଉ ସେପଟେ ଇନଡୋର। ଆମେ ମଝିରେ ପୂର୍ଣ୍ଣେଶ୍ୱର ମହାଦେବଙ୍କ ପାଖରେ ଠିଆ ହେଇଛନ୍ତି। ଆଉ ଠିକ୍ ଅଛି, ଧନ୍ୟବାଦ। 3 ଦିନ ଆପଣଙ୍କ ଶାନ୍ତି ଶୃଙ୍ଖଳାରେ କେମିତି ଚାଲୁ, ଯାତ୍ରା କମିଟି ଭିତରେ ଭଲ ପାଇବା ରହୁ, ବଣ୍ଡିଙ୍ଗ ରହୁ। ଠିକ୍ ଅଛି। ଆପଣ କେତେ ଦିନ ହେଲା ଅପେକ୍ଷା କରିଥିଲେ?
ଆମେ ବହୁତ ଦିନ ଅପେକ୍ଷା କରିଥିଲୁ। କୋଣାର୍କକୁ ଆମେ ଗତ 2 ବର୍ଷ ତଳେ ଦେଇଥିଲୁ ଆଡ଼ଭାନ୍ସ ଆଣିବା ପାଇଁ।
ଆଡଭାନ୍ସ ଦେବା 2 ବର୍ଷ ପରେ ପାର୍ଟି ପାଇଲେ।
ପାର୍ଟି ପାଇଲେ।
ଠିକ୍ ଅଛି, ଯାହା ହଉ।
ଖୁସି, ବହୁତ ଖୁସି। କୋଣାର୍କ ପାଇଁ ନିମାପଡ଼ା ଅଞ୍ଚଳରେ କୋଣାର୍କ ଗଣନାଟ୍ୟ ଦେଖିବା ପାଇଁ ଲୋକଙ୍କ ଭିତରେ ପ୍ରଚୁର ଉତ୍ସାହ ଅଛି।
नहीं है, लेकिन वो एक महान इंसान थे प्रदीप महारथी जी। मैं उनके पार्टी में मेरा जीवन शुरुआत हुआ था यात्रा का। तो वहाँ के जो मैनेजर है मधु बाबू, इधर हमारे म्यूजिक आश्रम में बैठे हैं। एक बार हमारे मैनेजर साहब के ताली बजेगा तो मुझे ज्यादा अच्छा लगेगा। मेरे शुरुआत जीवन इन लोगों से है और उनकी वजह से मैं आज जिस जगह पे भी हूँ, उन्हीं लोगों का योगदान है।
ଦୈତାରୀ ନନାଙ୍କର ଏଠି ଆମର ହେଇଥିଲା ଜିଅନ୍ତା ଶବ।
ତାରିଣୀ ଗଣନାଟ୍ୟର।
ତାରିଣୀ ଗଣନାଟ୍ୟରେ ଏଠି
ଏଇ ଜାଗାରେ ନନା ପ୍ଲେ କରିଥିଲେ ଜିଅନ୍ତା ଶବ।
ଜିଅନ୍ତା ଶବ ନିମାପଡ଼ାରେ କରିଥିଲେ।
ଆଚ୍ଛା।
ଦୈତାରୀ ନନା ଆମର ଏଠି ଯେତେବେଳେ ସେ ନାଟକ ସବୁ ଦୈତାରୀ ନନାଙ୍କ ନାଟକ ଆମେ ଏଠି ଦେଖିଛୁ ପୁରା।
ଆପଣ ନାଟକ ଦେଖିଛନ୍ତି? ଆପଣଙ୍କ ବୟସ କେତେ ବର୍ଷ ହେଇଥିଲା ଆପଣଙ୍କୁ?
ମତେ ହେଲା 52।
ବର୍ତ୍ତମାନ ଆପଣଙ୍କ 52। ସେଇ ବୟସ ଆପଣଙ୍କ କେତେ ବର୍ଷ ବୟସ ଦେଖିଥିଲେ?
ଇଏ ମିନିମମ୍ 30 ବର୍ଷ ତଳେ ଦୈତାରୀ ନନା ଆସି ଏଠି
ତ ଆପଣଙ୍କ ୟଙ୍ଗ ସମୟରେ, ୟଙ୍ଗ ଜେନେରେସନ ସମୟରେ ନାଟକ ଦେଖିଥିଲେ।
ପୁରା ଲୋକଙ୍କ ପେଟ ଚିରିକି ସେତେବେଳେ ମାଂସ ଖାଉଥିଲେ।
ଏଇ ଜାଗାରେ ପଡ଼ିଛି ଯାତ୍ରା। ବିଜୁ ପଟ୍ଟନାୟକ ଖେଳ ଭବନ, ବିଜୁ ପଟ୍ଟନାୟକ ଇନଡୋର ଷ୍ଟାଡିୟମ ପାଖରେ ହେଉଛି ଯାତ୍ରା ଟେଣ୍ଟ। ଏଇ ଜାଗାରେ ହବ ଆମର ଗେଟ୍। ଏଠି ସେପଟେ ବାରବାଟୀ ଷ୍ଟାଡିୟମ, ଏପଟେ ହେଉଛି ଇନଡୋର ଷ୍ଟାଡିୟମ। ଏଠି କ'ଣ ମେଳା ପଡ଼ିଛି ନା କ'ଣ?
ହଉଥିଲା।
ଆଚ୍ଛା, ହଁ। ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ମୁଁ ଆପଣଙ୍କ କ୍ରିଷ୍ଣା କୁମାର ସ୍ୱାଗତ କରୁଛି ଆପଣମାନଙ୍କୁ ଏକ ନୂଆ ଭିଡ଼ିଓରେ। ଆଜି କୋଣାର୍କ ଗଣନାଟ୍ୟ ପାର୍ଟି ସିଫ୍ଟିଂ ଅଛି। ଆମେ ଆସି ପହଞ୍ଚିଗଲୁ ପୁରୀ ଜିଲ୍ଲା ଆଉ ଗୋଟେ ଜାଗା ନିମାପଡ଼ା। ନିମାପଡ଼ା ପ୍ରସିଦ୍ଧ ଛେନା ଝିଲ୍ଲି ଆପଣମାନେ ଶୁଣିଥିବେ। ନିମାପଡ଼ା ଇଣ୍ଡୋର ପଡ଼ିଆରେ ଆଜିଠୁ ଯାତ୍ରା 3 ଦିନ ପାଇଁ। ଆଜି ହେଉଛି 7 ତାରିଖ, 7, 8, 9, ମାତ୍ର 3 ଦିନ ପାଇଁ କୋଣାର୍କ ଗଣନାଟ୍ୟ। ଆଜି ହେଉଛି ଶନିବାର ଆଉ ରବିବାର, ସୋମବାର, 3 ଦିନ ପାଇଁ ଆମେ ଆସିଛୁ କୋଣାର୍କ ଗଣନାଟ୍ୟ ନିମାପଡ଼ା, ପ୍ରପର ନିମାପଡ଼ା ଟାଉନସିପ୍ ଉପରେ। ଆପଣମାନେ ଦେଖିବାର ସୁଯୋଗ ନିଅନ୍ତୁ। କୋଣାର୍କ ଗଣନାଟ୍ୟ ଆଜି ଆସିକି ପହଞ୍ଚିଗଲା। ତ ଦେଖିବା କେମିତି ଅଛି ମାହୋଲ ଆଉ କେମିତି ଚାଲିଛି ଯାତ୍ରା ସିଫ୍ଟିଂ। ଆମେ ଏଇ ଜାଗାରେ ରହିଲୁ, ଆମକୁ ରୁମ୍ ଦେଇଛନ୍ତି, ବହୁତ ବଢ଼ିଆ ରୁମ୍। ଏଇ ଜାଗାରେ ସବୁ ଆମର ଷ୍ଟୁଡେଣ୍ଟ ମାନେ ଅଛନ୍ତି। ହଷ୍ଟେଲ ପାଖରେ ଆମେ ଅଛୁ। ବିଶ୍ୱାସ ଏଜୁକେସନ୍, ବିଶ୍ୱାସ ଏଜୁକେସନ୍, ନିମାପଡ଼ା। ରୁମ୍ ଦେଖିବା ପାଇଁ ଆସିଥିଲି ସାର୍ଙ୍କ ସାଙ୍ଗରେ। ବିଶ୍ୱାସ ଏଜୁକେସନ୍, ଆମର ସବୁ +2, +3 ସାଇନ୍ସ ଷ୍ଟୁଡେଣ୍ଟ ମାନେ ସବୁ ରହୁଛନ୍ତି ଏଇ ଜାଗାରେ। ତାଙ୍କ ସାଙ୍ଗରେ ଆମେ ରହିବୁ, ଷ୍ଟୁଡେଣ୍ଟ ସାଙ୍ଗରେ 3 ଦିନ। ଆମର 3 ଦିନ ଅଛି ନା ଏଠି କ୍ୟାମ୍ପ? 7, 8, 9 ନା? 7, 8, 9, 3 ଦିନ ପାଇଁ ଇନଡୋର ପଡ଼ିଆ। ଇନଡୋର ପଡ଼ିଆଟି ନା ପଡ଼ିଆ ନା କ'ଣ? ଯାତ୍ରା ପଡ଼ିଆ, ଇନଡୋର ପଡ଼ିଆ, ଇନଡୋର ଷ୍ଟାଡିୟମ। ଆଚ୍ଛା, ଏ ମିନି ଷ୍ଟାଡିୟମ ବୋଧେ। ଷ୍ଟାଡିୟମଟା ବି ପୁରା ସୁନ୍ଦର ହେଇଛି।
ମା ତୋ ବିନା ମୁଁ ବଞ୍ଚି ପାରିବିନି, ମା ତୋ ବିନା ମୁଁ ବଞ୍ଚି ପାରିବିନି। Thank you. अगर थोड़ा बहुत भी अच्छा लगा तो एक बार ताली चाहूंगा हमारे कोणार्क गणनाट्य के लिए।
और कुछ पुराने गाने का फरमाइश एक भाई बोले इधर से, माँ परी क्या अब इतना जोर से जो बोल रहे हैं उससे पता चलता है कि माँ से कितना प्यार करते हैं। हम तो वैसे भी मोबाइल का जमाना है, कभी भी रोमांटिक गाना, डांस नंबर गाना सुन सकते हैं, पर ये माहौल में माँ से प्यार करना बहुत बड़ी बात है। और एक बार माँ के लिए ताली चाहूंगा सभी लोगों के हाथों से। ये माँ परी गाना जो है, इसके बाद मैं रोमांटिक गाना गा के मैं खत्म करूंगा आज का कार्यक्रम। Thank you sir. माँ परी क्या। Thank you. ମିଛ ଦୁନିଆରେ ଯଦି ସତ କିଛି ଥାଏ, ମିଛ ଦୁନିଆରେ ଯଦି ସତ କିଛି ଥାଏ, ନାରୀ ରୂପୀ ନାରାୟଣୀ ମାଏ କାଶିଏ, ନାରୀ ରୂପୀ ନାରାୟଣୀ ମାଏ କାଶିଏ। ଯଶୋଦାର ସ୍ନେହ ତବ ବସୁଧାକୁ କହୁଥିବ।
ଏଠି ଏପଟେ ଅଛି ଟେଣ୍ଟ, କୋଣାର୍କ ଟେଣ୍ଟ। ବହୁତ ବଡ଼ ଆୟୋଜନ ଥିଲା ନା, ପାର୍ଟି ମିଟିଂ ସଭା ଚାଲିଥିଲା ଆମର, ରିସେଣ୍ଟ ଯାଇଛି। ଏଠି ଯାତ୍ରା ପଡ଼ିଆ। ହେରୁ ଭାଇ, ପ୍ରଚାର ଗାଡ଼ି ଯିବନି କି? ଆଉ କମିଟି ଭାଇ ତ ମୁଁ ଅପେକ୍ଷା କରିଛନ୍ତି, ପ୍ରଚାର ଗାଡ଼ି ଯିବ ଆଜି, ପୂଜା ବି ହବ, ପୂଜା ହବ। ଜୟ ଜଗନ୍ନାଥ ଆଜ୍ଞା, welcome. ଟିକେ ସାର୍ ପରିଚୟ ଟିକେ ଦିଅନ୍ତୁ। ଯାତ୍ରା କମିଟି ଭାଇ, କମିଟି ନାଁ କ'ଣ?
ମହାବୀର ଯାତ୍ରା କମିଟି।
ମହାବୀର ଯାତ୍ରା କମିଟି, ନିମାପଡ଼ା। ଆପଣ ପରିଚୟ ଟିକେ ଦିଅନ୍ତୁ, ଆପଣଙ୍କ ନାଁ କ'ଣ?
ଆମେ ବ୍ରଜବିହାରୀ ମିଶ୍ର। ବରିଷ୍ଠ ସଭ୍ୟ, ମହାବୀର ଯାତ୍ରା କମିଟି।
ଆଜ୍ଞା, ଟିକେ ସାର୍ ପରିଚୟ ଟିକେ ଦିଅନ୍ତୁ।
ଅନୁଜ ମିଶ୍ର, ଯାତ୍ରା କମିଟିର ଛୋଟ ମେମ୍ବରଟେ।
ସମସ୍ତେ ସକ୍ରିୟ ଆଜ୍ଞା, ସମସ୍ତେ ଛୋଟ ବଡ଼ ଏଥିରେ କିଛି ନଥାଏ, ସମସ୍ତଙ୍କ ଅବଦାନ ନିଶ୍ଚିତ ଭାବରେ ଥାଏ। ଟିକେ ସାର୍ ପରିଚୟ ଦିଅନ୍ତୁ।
ଗୋବିନ୍ଦ ରାଉତ, ମହାବୀର କମିଟିର ବରିଷ୍ଠ ସଦସ୍ୟ।
ଆଜ୍ଞା, ତ କମିଟି ମେମ୍ବର ସମୁଦାୟ କେତେ ଜଣ ଅଛନ୍ତି କମିଟି?
115 ଜଣ।
115। ତା ଭିତରେ ୟଙ୍ଗ ମାସ୍ ମଧ୍ୟ ବହୁତ ଅଛନ୍ତି, ଯୁବପିଢ଼ି ନା?
ୟଙ୍ଗ ମାସ୍ ମାନେ ହେଭି।
ଆଚ୍ଛା, ଟିକେ ସାର୍ ପରିଚୟ ଟିକେ ଦିଅନ୍ତୁ।
ମୋ ନାଁ ଡାକନ୍ତି ରୋଶନ, ଆଉ ମୁଁ ଏ ଯେ କମିଟିର କୋଷାଧ୍ୟକ୍ଷ ଅଛି ଆଉ।
ଆଜ୍ଞା, ଠିକ ଅଛି। ଭାଇ ଜୟ ଜଗନ୍ନାଥ, ଟିକେ ପରିଚୟ ଦିଅନ୍ତୁ ଭାଇ।
ସୁଭାଷ କୁମାର ସେନାପତି।
ଆଜ୍ଞା।
ମହାବୀର ଯାତ୍ରା କମିଟିର ସଦସ୍ୟ।
ଯାହା ସମସ୍ତେ ଅପେକ୍ଷା କରିଛନ୍ତି କୋଣାର୍କ ଟିମ୍କୁ, ଆଉ ଆସିକି ଫାଇନାଲି ଆପଣଙ୍କ ଗାଁରେ ମଧ୍ୟ ପହଞ୍ଚିଗଲା। ମହାବୀର ଯାତ୍ରା କମିଟି ଆନୁକୂଲ୍ୟରେ ଆଜି ଅନୁଷ୍ଠିତ ହେବ କୋଣାର୍କ ଗଣନାଟ୍ୟ। ଆଜି ପ୍ରଥମ ରଜନୀ ନାଟକ କ'ଣ ଡିକ୍ଲେୟାର ହେଇଛି ଭାଇ?
ଏଇ ଗୋଟିଏ ଭୁଲ ପାଇଁ।
ସେଇ ଗୋଟିଏ ଭୁଲ ପାଇଁ। ଆମର ଗତ ବର୍ଷ ଏଇ ନାଟକ ଖଣ୍ଡଗିରିରେ ପୁରା ଚହଳ ସୃଷ୍ଟି କରିଥିଲା। ଆଉ ଯିଏ ଚହଳ ସୃଷ୍ଟି କରୁଛନ୍ତି ମାର୍କେଟ ଉପରେ ହେଉଛନ୍ତି ଆମର ଟୁଲୁ ଭାଇ। ପ୍ରଚାର କରିବା ପାଇଁ ଯିବେ ଆପଣଙ୍କ ଏ ଅଞ୍ଚଳ। ଟୁଲୁ ଭାଇ, ଜୟ ଜଗନ୍ନାଥ। ଆଜି ନାଟକ ହଉଛି ସେଇ ଗୋଟିଏ ଭୁଲ ପାଇଁ, ପ୍ରଚାର ହବ। ଆଉ ଏଇ ଗାଡି ତମର ରେଡି ହେଇସାରିଲାଣି, ଆଉ ମନ୍ଦିରକୁ ଯିବ, ପୂଜା ହବ, ପୂଜା ବି ଦେଇକି ବାହାରିବ। କୋଉ ମନ୍ଦିରରେ ପୂଜା ହବ ଆମର?
ପୂର୍ଣ୍ଣେଶ୍ୱରୀ ମନ୍ଦିର, ପୂର୍ଣ୍ଣେଶ୍ୱରୀ ମନ୍ଦିର।
ପୂର୍ଣ୍ଣେଶ୍ୱର ମନ୍ଦିର, ଶିବ ମନ୍ଦିର ନା?
ଆଜ୍ଞା, ମହାଦେବ ମନ୍ଦିର।
ଆଚ୍ଛା, ମହାଦେବଙ୍କ ମନ୍ଦିର। ଆଉ ନିମାପଡ଼ାର ତ ପ୍ରସିଦ୍ଧ ଛେନା ଝିଲି ଅଛି। ଶିବ କଣ ସେ ଆର୍ତ ସାହୁ ନା କଣ?
ଆର୍ତବଂଶୀ।
ଆର୍ତବଂଶୀ। ଜୟ ଜଗନ୍ନାଥ ଆଜ୍ଞା।
ଜୟ ଜଗନ୍ନାଥ।
ଟିକେ ସାର୍ ପରିଚୟ ଟିକେ ଦିଅନ୍ତୁ।
ଜୟ ଜଗନ୍ନାଥ। ମୁଁ ମହାବୀର କମିଟିର ଉପସଭାପତି। ଜୟ ଜଗନ୍ନାଥ, ଜୟ କୋଣାର୍କ ଗଣନାଟ୍ୟର ସମସ୍ତ ମେମ୍ବରମାନଙ୍କୁ ଆମର ହାର୍ଦ୍ଦିକ ଅଭିନନ୍ଦନ। ଯାହା ହଉ, ଏ ବର୍ଷ ଆମର କୋଣାର୍କ ଗଣନାଟ୍ୟ ଆମେ ଏଠି ପକେଇକି ଆମେ ଭାରି ସମସ୍ତେ ଖୁସି ଅଛୁ। ସମସ୍ତ ମେମ୍ବରମାନଙ୍କୁ ଆମେ ପ୍ରୋଗ୍ରାମ ସରିଲେ ମିଠା ଖାଇବାକୁ, ଝିଲି ନିମାପଡ଼ା ଝିଲି ଖାଇବାକୁ ଦେଇ ସମସ୍ତଙ୍କୁ ଛାଡ଼ିବୁ। ସମସ୍ତେ ବି ଆମର ହସ ଖୁସିରେ ଯାଆନ୍ତୁ, ଆମ ପ୍ରୋଗ୍ରାମ ଟିକେ ଭଲ ରହୁ। ଆମର 3 ଦିନ ଯୋଉ ନାଟକ ହବ, ସେ ନାଟକ 3 ଦିନ ଯାକ ଭଲ କରନ୍ତୁ। ସମସ୍ତ ଆର୍ଟିଷ୍ଟ ମାନେ ନିମାପଡ଼ାକୁ ଝୁରିକି ଯାଆନ୍ତୁ।
ଧନ୍ୟବାଦ। ସମସ୍ତେ ନିଶ୍ଚିତ ଭାବେ ଝୁରିବେ। ଆଉ ଆପଣଙ୍କ ଓଠର ହସ ଏଠି ପ୍ରମାଣ କରିଦେଉଛି ଭବିଷ୍ୟତରେ ଯୋଉ 3 ଦିନ ଅଛି ନିଶ୍ଚିତ ଭାବରେ ପ୍ରୋଗ୍ରାମ ଏଇ ମାହୋଲ ଆହୁରି ସରଗରମ ହବ। ମାନେ ଦୂରରୁ ଆସିବେ ଯାତ୍ରା ପ୍ରେମୀ, ଆଉ ଟିକେଟ କାଟିବା ପାଇଁ ଯୋଉମାନେ ଅସୁବିଧାର ସମ୍ମୁଖୀନ ହଉଛନ୍ତି, ସେମାନଙ୍କ ପାଇଁ ଅନଲାଇନର ସିଷ୍ଟମ ଅଛି କି, ଯୋଉମାନେ ଟିକେଟ କାଟିବା ପାଇଁ ଚାହୁଁଛନ୍ତି?
ଆଜ୍ଞା, ଆମ ପାଖରେ ଅନଲାଇନ ବ୍ୟବସ୍ଥା ମଧ୍ୟ କରାଯାଇଛି।
ଆଚ୍ଛା, ଟିକେ କଣ୍ଟାକ୍ଟ ନମ୍ବର ଟିକେ share କରନ୍ତୁ।
ଆଜ୍ଞା, ମୋ ନମ୍ବରଟା ହେଉଛି 9861324030। ଆଉ ଥରେ ମଧ୍ୟ କହିଦେଉଛି, 9861324030। ଆଉ ଗୋଟେ ନମ୍ବର ମଧ୍ୟ କହିଦେଉଛି, 9124675414, 9124675414।
ଯୋଉ ଯାତ୍ରା ପ୍ରେମୀ ଦୂରରୁ ଆସିବେ, ଏଇ ନମ୍ବରରେ ଯୋଗାଯୋଗ କରିକି ଟିକେଟ କାଟି ପାରିବେ।
ଆଜ୍ଞା।
ତ ଟିକେଟର ଦର କଣ ରହିଛି?
ଟିକେଟର ଦର ରହିଛି ଆଜ୍ଞା 250 ଟଙ୍କା ଏବଂ 200 ଟଙ୍କା।
ଯାହା ବହୁତ ଭଲ। ଆଉ ଲେଡିଜ ପାଇଁ କିଛି ଫେସିଲିଟି ଅଛି ନା ସମସ୍ତ ବର୍ଗର ଟିକେଟ ଦର ସମାନ?
ଆଜ୍ଞା, ସମସ୍ତ ବର୍ଗର ticket।
Ladies ପାଇଁ ସେକ୍ସନ ଅଲଗା ଅଛି ନା ବସିବେ, ଏକାଠି ବସିବେ?
ନାଇଁ, ଏକାଠି ବସିବେ।
ଆଚ୍ଛା।
କାରଣ ସେମାନେ ପରିବାରକୁ ଆଣିକି ଆସିବେ ଯେତେବେଳେ, ଏକାଠି ବସିବେ।
ଆଜ୍ଞା, ଗତ ବର୍ଷ କୋଉ ପାର୍ଟି ଆସିଥିଲା ଆପଣଙ୍କର ଏଠି?
ଗତ ବର୍ଷ ଆଜ୍ଞା ଆମେ ଆଣିଥିଲୁ ସିଂହବାହିନୀ ଆଣିଥିଲୁ ଆଜ୍ଞା।
ସିଂହବାହିନୀ ଏଇ ବର୍ଷ ଚଳିତ ବର୍ଷ ଯାତ୍ରା ଋତୁରେ?
ଡିସେମ୍ବର 25ରେ ଆମର ନିମାପଡ଼ା ମହୋତ୍ସବକୁ ଆଣିଥିଲୁ ଆଜ୍ଞା ସିଂହବାହିନୀ।
ନିମାପଡ଼ା ମହୋତ୍ସବ କୋଉ ମାସରେ ହୁଏ?
ଡିସେମ୍ବର 25 ତାରିଖରୁ ଆରମ୍ଭ ହୁଏ। 4 ଦିନ ବ୍ୟାପୀ ଆମେ କରିଥିଲୁ, 25, 26, 27, 28। ଯାତ୍ରା ସିଂହ ରାଣୀ ସିଂହବାହିନୀକୁ ଆମେ ଇଏ କରିଥିଲୁ। ଏଥର ପୁଣି କୋଣାର୍କ ଗଣନାଟ୍ୟ ଯାତ୍ରା ବାର୍ଷା କୋଣାର୍କ ଗଣନାଟ୍ୟକୁ ନାଚିବା ପାଇଁ ସୁଯୋଗ ଦେଲୁ ଏଠି।
ତ ବର୍ଷରେ ଦୁଇଟି ତିନୋଟି ପାର୍ଟି ଆସେ ଆପଣଙ୍କର ଏଠି?
ଦୁଇଟି ପାର୍ଟି ଆଜ୍ଞା।
ଆଉ ଗତ ବର୍ଷ କୋଉ ପାର୍ଟି ଆସିଥିଲା?
ତା ପୂର୍ବ ବର୍ଷ ଆସିଥିଲା ଅଶୋକ ସମ୍ରାଟ।
ଅଶୋକ ସମ୍ରାଟ। ତ କେତେ ବର୍ଷର ଆପଣଙ୍କ ଏଇ ଯାତ୍ରା କମିଟି?
ଆମର 3 ବର୍ଷ ହେଇଗଲା ଆଉ ଚଳିତ ବର୍ଷକୁ ତୃତୀୟ ବର୍ଷ ହେଲା ଆଉ।
3 ବର୍ଷ ହେଲା।
ଆଗରୁ ଥିଲା, ମଝିରେ ମାନେ କୌଣସି କାରଣବଶତଃ ବନ୍ଦ ହେଇଯାଇଥିଲା।
ହଁ ହଁ
ତାହେଲେ ଅନେକ ପୂର୍ବରୁ ନିମାପଡ଼ାଟା ସାଂସ୍କୃତିକ ସଂସ୍କୃତିର ମାଟି। ତେଣୁ ଏ ସଂସ୍କୃତି ବହୁ ପରମ୍ପରାକୁ ଜାବୁଡ଼ି ଧରିକି ନିମାପଡ଼ା ଚାଲେ।
ନିମାପଡ଼ା କଳାର ମାଟି।
ଏବେ ଉଦୀୟମାନ ଯୁବକମାନେ ସବୁ
ଜୀଅନ୍ତା ଶବ ଯେତେବେଳେ କରୁଥିଲେ, ସେତେବେଳେ ଆମ ନାଟକ ସୁପରହିଟ୍ ଥିଲା। ଏବେ ବି ନାଟକ ଦୈତାରୀ ନନାକୁ ଦେଖିବେ ବୋଲିକି ନିଶ୍ଚିତ ଲୋକ ଆଗ୍ରହୀ ଅଛନ୍ତି।
ଟାଇଗର अभी भी जिंदा है।
अभी भी जिंदा है।
ହଁ, ନିହାତି।
अभी भी जिंदा है।
ସେ ବୟସର ଅପରାହ୍ନରେ ପହଞ୍ଚିବା ପରେ ମଧ୍ୟ ଆଜି ହାର ମାନି ନାହାନ୍ତି ବୟସ ପାଖରେ, ବରଂ ତାଙ୍କ ପାଖରେ ବୟସ ହାର ମାନିଛି, ସେମିତି ସେ ସତେଜ ଅଛନ୍ତି। ନିହାତି ତାଙ୍କ ପ୍ରଶଂସକ ଓଡ଼ିଶା ସାରା, ଓଡ଼ିଶାର କୋଣ ଅନୁକୋଣ, ପୁରପଲ୍ଲୀରେ ଆଜି ମଧ୍ୟ ତାଙ୍କୁ ଭଲ ପାଉଛନ୍ତି। ଦେଖୁନାହାନ୍ତି ସାର୍, 30 ବର୍ଷ ତଳର କଥା କହିଲେ, ଆଜି ମଧ୍ୟ ତାଙ୍କୁ ଦେଖା କରିବା ପାଇଁ ସମସ୍ତେ ପୁରା ଏକ୍ସାଇଟେଡ। ହଁ।
ନିମାପଡ଼ାରେ ଏବେ ବି ଲୋକ ଆଗ୍ରହୀ ଅଛନ୍ତି ଦୈତାରୀ ନନାକୁ ଦେଖିବା ପାଇଁ କି ସମସ୍ତେ ଟିକେଟ ଆଡଭାନ୍ସ ବୁକିଂ କରିଛନ୍ତି, ଆମେ ଦୈତାରୀ ନନାକୁ ଟିକେ ଦେଖିବୁ।
ଆଜି ଯୋଉ ନାଟକ ହଉଛି ନନାଙ୍କର, ସେଇ ନାଟକ ପ୍ରଥମେ ସେ ଖଳନାୟକ ରୂପରେ ବାହାରିବେ, ତାପରେ ରାତି ସାରା କାନ୍ଦିବେ।
ଆଜ୍ଞା।
ଜଗନ୍ନାଥଙ୍କ ଅବମାନନା କରିକି ଯୋଉ ସବୁ କାହାଣୀ, ଯୋଉମାନେ ନାଟକ ଦେଖିଥିବେ ଜାଣିଥିବେ ଏଇ ନାଟକ।
ସେଇ ନାଟକଟି ବର୍ତ୍ତମାନ ଚହଳ ସୃଷ୍ଟି ହେଇଛି ବୋଲିକି ଆମର ନିମାପଡ଼ାରେ ସମସ୍ତ ଲୋକ ବର୍ତ୍ତମାନ ଅଗ୍ରଣୀ ଟିକେଟ ବି କାମ କରିସାରିଲାଣି। ଆମେ ଦୈତାରୀ ନନାକୁ ଦେଖିବୁ ଆଜି ସେଇ ନାଟକଟି। ହୁଏତ ଆମେ ବୋଧେ କାଲି ବୋଧେ ସେଇ ନାଟକ ହେଲା, କାଲି ବୋଧେ ସେଇ ନାଟକ କରିପାରୁ।
ଆଜ୍ଞା, ଠିକ ଅଛି। ଆପଣ କମିଟି ମେମ୍ବର ସକ୍ସେସ୍ ହୁଅନ୍ତୁ। ଯୋଉ ମାଟିରେ ଆମେ ଠିଆ ହେଇଛନ୍ତି, ଶଙ୍ଖକ୍ଷେତ୍ର ପୁରୀ ମାଟି, ବିଶ୍ୱବାସୀଙ୍କ ଆରାଧ୍ୟ ଦେବତା ମହାପ୍ରଭୁ ଶ୍ରୀ ଜଗନ୍ନାଥ କରନ୍ତୁ ଆପଣଙ୍କ କମିଟିର ଉତ୍ତରୋତ୍ତର ଉନ୍ନତି ହଉ। ସମସ୍ତେ ଜଗନ୍ନାଥଙ୍କୁ ଧ୍ୟାନ କରି ବୋଲ ଆନନ୍ଦ ଏକବାର।
ହରି ବୋଲ, ଜୟ।
ଜୟ ଜଗନ୍ନାଥ, ଜୟ ମହାବୀର, ଜୟ ଶ୍ରୀରାମ। ଗାଡ଼ି ଆସି ପହଞ୍ଚିଗଲା ଆମର ସବୁ। ଆଜି ପାଖ ସିଫ୍ଟିଂ ଥିଲା ନା? ହଁ, 20 କିଲୋମିଟର। ତମେ କୋଉ ରାସ୍ତାରେ ଆସିଲ ଟୁଲୁ ଭାଇ? ସାତସଙ୍ଗ ଦେଇକି ଆସିଲ। ଆଉ ତମେ ଇଣ୍ଟେରିୟର ରାସ୍ତାରେ ପଳେଇ ଆସିଲ ନା? ଆମେ ପିପିଲି ଯୋଉ ଓଭରବ୍ରିଜ ଅଛି, ଆମେ ସେଇ ଓଭରବ୍ରିଜ ଦେଇକି ଆସିଲୁ। ଆମର ଟିକେ 30 କିଲୋମିଟର ପାଖାପାଖି ଆଉ।
ଭିତରଟା ମଳଙ୍ଗା ଦେଇକି ପଳେଇ ଆସିବ।
ନା, ଆମେ ଭିତରେ ଆସିଲୁନୁ। ଭିତରେ କାଳେ ହମ୍ପସ ଫମ୍ପସ ଅଧିକା ଥିବ, ସେଥିପାଇଁ। ହଁ, ମୁନା ଭାଇ, ମୁନା ଭାଇ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଭାଇଙ୍କ ଘର ପାଖ ବା?
ଏଇ ନିମାପଡ଼ା ଆମ ଘର।
ଓ, ତମ ଘର ନିମାପଡ଼ା ନା? ତା ତମ ଗାଁରେ ଯାତ୍ରା। ତମ ଗାଁ ନାଁ କଣ? ପ୍ରପର ଗାଁ ନାଁ କଣ? ରାମ
ନା, ଆମ ରଙ୍ଗ।
ଆମ ରଙ୍ଗ, ଆମ ରଙ୍ଗ ନା ରାଙ୍ଗ କଣ?
ଆମ ରଙ୍ଗ।
ଆମ ରଙ୍ଗ, ଆମ ରଙ୍ଗ ଗାଁ ନାଁ ଅଛି। ବଢିଆ, ଆମ ରଙ୍ଗ। ଠିକ ଅଛି, ତମ ରଙ୍ଗରେ ଆମେ ଆସି ପହଞ୍ଚିଗଲୁ।
ଆମ ରଙ୍ଗରେ ଆମ ରଙ୍ଗ ମିଶିଗଲା।
ଯାହା ହଉ, ରଙ୍ଗମଞ୍ଚ ଆଉ ଟିକେ ରଙ୍ଗୀନ ହବ ଆଉ। ଚେୟାର ଗାଡ଼ି ଆସିକି ପହଞ୍ଚିଲା ନା? ସାଇଡ୍ ହେଇଯାଅ ଟିକେ, ସେ ବ୍ୟାକ୍ କରୁଛନ୍ତି। ପୂଜା, କଣ ତୋ ପୁଅକୁ ଭିଡ଼ିଓ କଲ୍ କରୁଛୁ ନା କଣ? ତୋ ପୁଅ କଣ କରୁଛି? ରୁଷିକି ବସି। କାଇଁ ଦେଖିଲୁ, ତୋ ପୁଅକୁ ଟିକେ ଭିଡ଼ିଓ କଲ୍ ଦେଖିଲୁ। ଦେଖାଯାଉନି? ଟିକେ ବଡ଼ କର, ସ୍କ୍ରିନ୍ଟା ବଡ଼ କର। ଦେ ମତେ ଫୋନଟା ଦେ। ବାବା, ଜୟ ଜଗନ୍ନାଥ। କୁଆଡ଼େ ଗଲା ଏଠି? ଜୟ ଜଗନ୍ନାଥ କହିଦେଲ। ତୋ ପୁଅ କିଛି ଦେଖାଯାଉନି ଲୋ। ଆଉ ଟିକେ ଡିସପ୍ଲେ ଲାଇଟ୍ଟା ଟିକେ ଦେ। ହଁ, ଡିସପ୍ଲେ ଲାଇଟ୍ ଦେ। ହଁ, ଏଥର ଦେଖାଯିବ। ବେଟା, ଜୟ ଜଗନ୍ନାଥ କହିଦେଲ ନା। ତମେ ଆଜି କିଛି କହୁନ, ଦୁଷ୍ଟ ହଉଛ। ମୋ ପୁଅ ହେଲେ କହିସାରନ୍ତାଣି, ହାତ ଉପରୁ ଟିକେ କହିସାରନ୍ତାଣି। ଟୁଙ୍ଗୁରୁ, କଣ ଖାଇଛୁ କଣ? ଏ ଶୋଇକି ଉଠିଲା ଆଉ। ଯାଦବ, ରୁମକୁ ଯାଇନ? ଯିବ ଆଉ। ତମ ରୁମ୍ କୋଉଠି? 2 କିଲୋମିଟର।
2 କିଲୋମିଟର, 2.5 କିଲୋମିଟର। ଯଶୁଆ ଭାଇ କୁଆଡ଼େ ହେଲେ ଆଉ?
ଯିବେ।
ଆଚ୍ଛା।
ଦୂରରୁ ଗାଡ଼ି ତୁମେ
ଆସିବ ଆଉ। ସମସ୍ତେ ଏ ଜାଗା ରହିଲେ। ଏ ମନ୍ଦିର ନାଁ କ'ଣ? ଆଚ୍ଛା, କ'ଣ? ପୂର୍ଣ୍ଣେଶ୍ୱର। ପୂର୍ଣ୍ଣେଶ୍ୱର। ଆଜ୍ଞା, ଜୟ ଜଗନ୍ନାଥ। ହଁ, ଭଲ ଅଛନ୍ତି?
ଆପଣ ଭିଡ଼ିଓ।
Thank you. ଟିକେ ପରିଚୟ ଦେଉନାହାନ୍ତି, ଆପଣଙ୍କ ନାଁ କ'ଣ?
ଗୋପାଳ ସ୍ୱାଇଁ।
ଗୋପାଳ ସ୍ୱାଇଁ। ଆଚ୍ଛା, ଆଜ୍ଞା, ଠିକ୍ ଅଛି, ଧନ୍ୟବାଦ। ଏମିତି ଦେଖୁଥାନ୍ତୁ ଯାତ୍ରାକୁ, ଏମିତି ଭଲ ପାଉଥାନ୍ତୁ ଆଜ୍ଞା। ଆମେ ଆସିକି ତ ଆପଣଙ୍କ ଗାଁରେ ପହଞ୍ଚିଗଲା, ଆଜି ଯାତ୍ରା ହବ। ନାଟକ ଦେଖିବେ ତ ଆଜି? ଠିକ୍ ଅଛି, ନାଟକ ଦେଖିବେ ଆଉ।
ବଣଜା।
ଆଚ୍ଛା, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଟିକେ ଆପଣଙ୍କ ପରିଚୟ ଦିଅନ୍ତୁ।
ମୁଁ ସଭାପତି ମହାବୀର କ୍ଲବ, ମହାବୀର ଯାତ୍ରା କମିଟି।
ଯାତ୍ରା କମିଟି। ଆପଣଙ୍କ ନାଁ କ'ଣ?
ମୋ ନାଁ ଅଜିବାବୁ ବୋଲେ ସମସ୍ତେ ଜାଣନ୍ତି।
ଆଚ୍ଛା, ଆପଣ ତ ବରିଷ୍ଠ ମେମ୍ବର ଆଉ ପ୍ରେସିଡେଣ୍ଟ ଅଛନ୍ତି। ଇଏ କ'ଣ ପରମିଶନ ପେପର?
ଏଇଟା ପରମିଶନ।
ଆଚ୍ଛା, ଠିକ୍ ଅଛି। ଏ ଜାଗାରେ ଟିକେଟ୍ ବିକ୍ରି ହେଉଛି, ଅସ୍ଥାୟୀ ଟିକଟ କାଉଣ୍ଟର। ପୂର୍ଣ୍ଣେଶ୍ୱର ମନ୍ଦିର ନା ମହାଦେବ ମନ୍ଦିର? ପୂର୍ଣ୍ଣେଶ୍ୱର। ଭୀମ, ସ୍କର୍ପିଓ ଆସିଲା ତମର? ଭୀମର ଆଉ ଆର ଯଶୁଆ ସ୍କର୍ପିଓ ରେଡି। ସ୍କର୍ପିଓ ଏନ୍ରେ ସେ ଯାଉଛନ୍ତି। ଏ ବସନ୍ତ ଭାଇ ଯିବେନି? ଆମର ଭାଇ ବସଛନ୍ତି ସେଠି। ପିଇଲି, ବାରମ୍ବାର ପିଇଲି, ପେଟ ଗରମ ହେବା କଥା। ଏଟା କଫି। ଜୟ ଜଗନ୍ନାଥ ଆଜ୍ଞା।
ଜୟ ଜଗନ୍ନାଥ।
ଦୈତା ନନାଙ୍କ ଜିଅନ୍ତା ଶବ ଏଇ ପଡ଼ିଆରେ ଯାତ୍ରା ଦେଖିଥିଲେ ସେମାନେ। ଠିକ ଅଛି, ଧନ୍ୟବାଦ। ରାତିରେ ଦେଖା ହବା।
Thank you.
Jay Jagannath.
Jay Jagannath.
Sound operator Manas ଭାଇ ତାଙ୍କ ରେଡି। ଜୟ ଜଗନ୍ନାଥ। ମାନସ ଭାଇ, କ'ଣ କାହ୍ନା ଲେଖିକି ଆଣିଛ? ତମ ସାନ ଭାଇ ତ। ଯାଉ, ମୁଁ ଯେମିତି ମୋ ଭାଇ ବଳରାମକୁ ଭଲ ପାଉଛି, ତମ ଭାଇକି ତମେ ଭଲ ପାଉଛ। ଆଉ ଗାଡ଼ିରେ ନାଁ ଲେଖିଦେଇଛ। ଆଉ ତମ ଗାଡ଼ି ଆସିଲାଣି, ସାଉଣ୍ଡ ଗାଡ଼ି? ମାନସ ଭାଇ, କେତେବେଳେ ଆସିଲ?
ଆସିକି ଆମ ଲାଇଟ୍ ଉପରେ ନଣ୍ଡା ଘରେ ଥିଲି।
ଓ, ନଣ୍ଡା ଭାଇଙ୍କ ଘରକୁ ପଳେଇଥିଲ? ନଣ୍ଡା ଭାଇ ଗୋଟେ କ'ଣ ଅଖାରେ ବାନ୍ଧିକି କ'ଣ ଆଣିଥିଲେ ତାଙ୍କ ବାଇକରେ, ମୁଁ ଦେଖି। ପ୍ୟାଣ୍ଟ ସାର୍ଟ ଅଖାରେ ବାନ୍ଧି ଧରି ପଳେଇ ଆସିଛନ୍ତି। ଆଉ ତମେ ତ କିଛି ବାନ୍ଧିନ?
ନା, ମୁଁ ଏଇଠୁ ନେଇକି ପଳେଇବି ଆଉ।
ଚିଣ୍ଟୁ ଭାଇ।
ଆର ଆମ ଘର ପାଖରେ ନା।
ହଁ, ତମ ଘର ପାଖ ଆଉ।
ସେଇଠୁ 18 କିଲୋମିଟର ବାଟ।
ଓ, ଏଇ କ୍ୟାମ୍ପ ଆମର ଲାଇଟ୍ ଅପରେଟର ଘର ପାଖ, ଆର କ୍ୟାମ୍ପ ସାଉଣ୍ଡ ଅପରେଟର ଘର ପାଖ। ଆଉ ଭଗବାନ ଟିକେ ଅପରେଟର ମାନେ।
ଘର ପାଖ ମିଛ କଥା।
ମିଛ କଥା।
ବାଲେଶ୍ୱର ତାଙ୍କ ଘର, ସିଏ ଆସି ଚଣ୍ଡିଖୋଲରେ ରହୁଛନ୍ତି।
ଆରେ ସେ ରହୁଛନ୍ତି ନା। ନାଇଁ, ତମ ଘର ଚିଣ୍ଟୁ ଭାଇ ଧନ୍ୟ, ତମ ଘର ହଉଛି ଆମର କେନ୍ଦ୍ରାପଡ଼ା। କେନ୍ଦ୍ରାପଡ଼ା ଜାଗା ନା କଣ? ମାର୍ଶାଘାଇ ପାଖରେ।
ମଙ୍ଗଳା ଛକ।
ମଙ୍ଗଳା ଛକ, ହଁ। ତମେ ଯଦି ଆସିକି ରହିବ ଚଣ୍ଡିଖୋଲରେ, ତ ତମ ଘର କୋଉଠି ବୋଲି କହିବୁ?
ମୁଁ ଘର, ମୁଁ କହିବି ମୋ ଘର।
ଆରେ ତମ ନେଟିଭ ପ୍ଲେସ୍ ନା କେନ୍ଦ୍ରାପଡ଼ା। ତମେ ଯୋଉ ଜାଗାରେ ରହୁଛ, ଆମେ ସେଇ ଜାଗା କଥା କହିବା କି ନାହିଁ?
ରହୁଛୁ ଯୋଉ ଜାଗା କହିବୁ।
ସେଇ କଥା ସେ କହିଲେ ଆଉ କଣ?
ନିଜ ଗାଁ କଥା ପଚାରୁଛନ୍ତି। ନିଜ ଗାଁ କହିଲେନି ଘର।
ଗର୍ବରେ ଆମେ ସମସ୍ତେ ଓଡ଼ିଆ କହିବା, ଆମେ ଓଡ଼ିଶା ମାଟିରେ ଅଛନ୍ତି, ବାସ୍। ଜୟ ଜଗନ୍ନାଥ, ଆମର ଗର୍ବ ଗୌରବ ଜଗନ୍ନାଥ ମହାପ୍ରଭୁ। ଟେଣ୍ଟ ସେ ଭିତରକୁ। ତମେ ଟେଣ୍ଟ ବାଟ ପାଉନ? ଶୁଣ, ନା, ଏଇଠୁ ବ୍ୟାନର ମରା ହେଇଛି, ଏଠୁ ଯିବ ଡାହାଣକୁ। ଆରେ ଯୋଉଠି ଆମର ବିଜେପି ସଭା ଚାଲିଥିଲା ଏଇଠି, ସେଇ ଜାଗାରେ।
ପାଗଳା କରିଦବ ତମେ କି ଜାଣିନା ରାସ୍ତା, ମତେ ରାସ୍ତା।
କିଏ ପାଗଳା କିଏ କରୁଛି? ଚିଣ୍ଟୁ ପାଗଳା କରିଦଉଛି।
ଷ୍ଟାଡିୟମ କରି ପହଞ୍ଚିଲି ନା ନାଇଁ?
ଷ୍ଟାଡିୟମ ଏଠି ନା, ଏଇ ପଡ଼ିଆରେ ଖେଳ ହବ ଆମର, ମୁଁ କଥା ହେଇସାରିଲିଣି। ଆଉ ବହୁତ ଭଲ ପଡ଼ିଆ ଏଇ ଜାଗା ହଉଛି ବାରବାଟୀ ଷ୍ଟାଡିୟମ। ବାରବାଟୀ ମିନି ଷ୍ଟାଡିୟମରେ ଆମର କ୍ରିକେଟ ଖେଳ ହବ। ନିମାପଡ଼ା, ହଁ, ୟଙ୍ଗଷ୍ଟାର ଭର୍ସେସ୍ କୋଣାର୍କ ଗଣନାଟ୍ୟ ଗ୍ରୁପ। ଠିକ ଅଛି ମାନସ ଭାଇ, ଜଳଖିଆ ଖାଇବା ପାଇଁ ଯିବା ଆମେ। କିଏ କିଏ ଯିବା? କାହାକୁ କାହାକୁ ଡାକୁଛ ତମେ ଦେଖିବା।
ଭାଇ, ଆମେ ତମ ତିନି ମୂର୍ତ୍ତିରୁ ଗୋଟେ ମୂର୍ତ୍ତି ଭାଇ ଘରକୁ ଯାଇଛନ୍ତି।
ସେ ତ୍ରିମୂର୍ତ୍ତି।
ମୁଁ ତିନି ମୂର୍ତ୍ତି।
ଆମେ ତ୍ରିମୂର୍ତ୍ତି ହେଇଯିବା। ହଁ, ଆଉ ଚିଣ୍ଟୁକୁ ନବାନି? ହଁ, ଚିଣ୍ଟୁ ନବା। ଚାଲ, ଜଳଖିଆ ଖାଇବା ପାଇଁ ଯିବା। ଯିବା ଆଉ ଯିଏ ଡାକୁଛି ସିଏ ଦବା, ଆଉ କଣ?
ସିଏ ଲୋକ ସେମିତିଆ ନୁହଁ, ସିଏ ବିନ୍ଦା ଦବ।
ଯିବା ଚାଲ। କୋଉଠି ଯିବା?
4 ମାସ ଲେଖା ବୁଲୁଛୁ ଗାଡ଼ିରେ, ଆମେ ଖାଇ ପିଇ ବୁଲୁଛୁ।
ଆର୍ତ ସାହୁଙ୍କ ଦୋକାନକୁ ନା ଯିବାନି, ଆଉ ଗୋଟେ ଦୋକାନକୁ ଯିବା ନୂଆ ନା। ମୁଁ ପଚାରେ କମିଟି ଭାଇଙ୍କୁ କୋଉ ଦୋକାନକୁ ଗଲେ ଭଲ ପ୍ରଚାର ହବ।
ତୁଳସୀ ଗାଦି ବ୍ରହ୍ମ ନମସ୍ତେ ନମସ୍ତେ। ଜୟ ମା ଶାରଳା, ଜୟ ମା ତାରିଣୀ।
କମିଟି ଭାଇଙ୍କ ଗାଡ଼ିରେ ଆସିଥିଲି, ବର୍ତ୍ତମାନ ଆମର ସାଉଣ୍ଡ ଅପରେଟର ମାନସ ଭାଇଙ୍କ ଗାଡ଼ିରେ ଯାଉଛି। ଚାଲ, ତମେ ଆରାମସେ ଚାଲ। ଆମେ ପ୍ରଚାର ଗାଡ଼ିକି ବର୍ତ୍ତମାନ ଟିକେ ଫଲୋ କରୁଛୁ ପ୍ରଚାର ଶୁଣିବା ପାଇଁ ବୋଲି। ପ୍ରଚାର ଗାଡ଼ି ଫଲୋ କରିବା ନା? ଚାଲ।
ଚଲନ୍ତୁ ଦେଖିବା ନିମାପଡ଼ା ଇଣ୍ଡୋର ଷ୍ଟାଡିୟମ ପଡ଼ିଆ।
ଭାଇରାଲ ହେଲା ପ୍ରଥମ ରଜନୀ, ଭାଇରାଲ ହେଲା ନୂଆ ନାଟକ ଅଛି ସେଇ ଗୋଟିଏ ଭୁଲ ପାଇଁ। ନୂଆ ନାଟକ ଅଛି ସେଇ ଗୋଟିଏ ଭୁଲ ପାଇଁ। ଭବନ ଭବନ ଚିନ୍ତା କରି ସମାନ ଭାବେ ସମରିବାରେ ସମାନ ଭାବେ ଅଛି କୋଣାର୍କ ଭାଇରାଲ ନାଟକ, ନୂଆ ନାଟକ ଅଛି ସେଇ ଗୋଟିଏ ଭୁଲ ପାଇଁ। ନିମାପଡ଼ା ଇଣ୍ଡୋର ଷ୍ଟାଡିୟମ ପଡ଼ିଆ ଚଲା ଅଛି। କୋଣାର୍କ ରେକର୍ଡ କରିବ କୋଣାର୍କ ଗଣନାଟ୍ୟ ଅଛି। ଭାଇରାଲ କରିବ ନିମାପଡ଼ା ଇଣ୍ଡୋର ଷ୍ଟାଡିୟମ ପଡ଼ିଆ ଚଲା ଅଛି। ଟିକଟ ସଂଗ୍ରହ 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 ସବାଇ ମାଠେ, ସବାଇ ମାଠେ, ହଇ ହଇ ଖେଳିଲା, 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 ହଇ। କୋଣାର୍କ ରେକର୍ଡ କରିବା ଅଛି ନିମାପଡ଼ା ଇଣ୍ଡୋର ଷ୍ଟାଡିୟମ ପଡ଼ିଆ। କୋଣାର୍କ ପ୍ରଥମ ରଜନୀ, ନୂଆ ନାଟକ ଅଛି ଏ ବର୍ଷର ଭାଇରାଲ ନାଟକ ସେଇ ଗୋଟିଏ ଭୁଲ ପାଇଁ। ମଞ୍ଚ ଆକର୍ଷଣୀୟ ନାଟକ ଅଛି ସେଇ ଗୋଟିଏ ଭୁଲ ପାଇଁ।
ତ ମାନସ ଭାଇ, ଆମେ ଗାଡ଼ି ଫଲୋ କରିଦେଲେ ଫାଇନାଲ ନା, ଗାଡ଼ି ପାଇଗଲେ। ଗାଡ଼ି ପାଇକି ଆମେ ସୁଟିଂ ମଧ୍ୟ କରିଥିଲୁ ପ୍ରଚାର। ଏଇ ଯୋଉ ସାଉଣ୍ଡ ସେଟିଂ ହଉଛି, ତମେ ସାଉଣ୍ଡ ସେଟିଂ କରି ଦେଇଥିଲ ନା ଏପଟେ, ନା ସେ ତାଙ୍କ ନିଜେ କରିଦିଅନ୍ତି?
ପୁରୁଣା ସିଏ ଥିଲେ ନା।
ଆଚ୍ଛା।
ସେ ସବୁ ଜାଣିଥିଲେ।
ହଁ। କ'ଣ ଲାଗିଛି? ଚୁଙ୍ଗା ଦିଟା, ବକ୍ସ ଦିଟା।
ଚୁଙ୍ଗା ଚାରୋଟି, ବକ୍ସ ହେଲା ଦୁଇଟି।
ହଁ, ଦିଟା ବକ୍ସ, ଚାରିଟି ଚୁଙ୍ଗା।
400 ମେସିନ୍ ଗୋଟେ।
ଆଉ 400 ମେସିନ୍ ଗୋଟେ।
ଇନଭର୍ଟର ସିଷ୍ଟମ କରାହେଇଛି ଆଉ।
ଇନଭର୍ଟର ଅଛି, 400 ମେସିନ୍ ଲାଗିଛି, ଆଉ ଦିଟା ବକ୍ସ, ଚାରିଟା ଚୁଙ୍ଗା। ତ ଆମର ପ୍ରଚାର ଗାଡ଼ିରେ ଏଇସବୁ ଇନଷ୍ଟ୍ରୁମେଣ୍ଟ ବ୍ୟବହାର କରାଯାଏ। ଷ୍ଟେଟ୍ ବ୍ୟାଙ୍କ କାଇଁ ବା ଟିକେ ଜଳଖିଆ ଖାଇବା। ଷ୍ଟେଟ୍ ବ୍ୟାଙ୍କ ପାଖରେ ଭଲ ଜଳଖିଆ ଦୋକାନ ଗୋଟେ ଅଛି। ଆମେ ଜଳଖିଆ ଖାଇବା ପାଇଁ ଆସିଥିଲୁ 2 କିଲୋମିଟର, ମାନେ କହିଲେ କମିଟି ଅଧିକା ହବ ମାନେ ସେ 2-3 କିଲୋମିଟର ନାଇଁ, ସେ କମିଟି ଭାଇ କହିଲେ ନା, ଭାଇ ସେଠିକି ଯାଅ ଜଳଖିଆ ଖାଇବା ପାଇଁ। ତେଣୁ ଚିଣ୍ଟୁ ବ୍ୟସ୍ତ ଭିତରେ ବି ଟିକେ ଆସିଲା। ମୁଁ କହିଲି ହଉ ଚାଲ ଯିବା ଜଳଖିଆ ଟିକେ ଖାଇବା। ଫେମସ୍ ଜଳଖିଆ ଅଶୋକ ଟିଫିନ୍ ସେଣ୍ଟରକୁ ଆସିଲୁ। ଏଠି ସାଉଥ ଇଣ୍ଡିଆନ୍ ପ୍ୟାଟର୍ନ ରହୁଛି, ଜଣା ପଡ଼ିଯାଉଛି ଆଉ ଗହଳି ଦେଖିକି ଆଉ ନା କ'ଣ। ମୁଁ ଉପମା ଖାଇବି, ଉପମା। ଶ୍ରୀଧର ଭାଇ, ମୋର ଇଟଲି ଉପମା, ନହେଲେ ଖାଲି ଉପମା। ତମେ କ'ଣ ଖାଇବ? ଉପମା। ଏ ବ୍ରହ୍ମପୁର ଷ୍ଟାଇଲର ଜଳଖିଆ ଭଳିଆ ଲାଗୁଛି ଆଉ। ଅଶୋକ tiffin centre.
ମୁଁ ଖାଇ ଖାଇକି ପଖାଳ ଖାଇ ଜାଣିପାରୁନି।
ସେ ବା ନଣ୍ଡା ଭାଇଙ୍କ ଘରେ ପଖାଳ ଖାଇକି ଆସିଛନ୍ତି, ଲାଇଟ୍ ଅପରେଟର ନଣ୍ଡା ଭାଇଙ୍କ ଘରେ। ଖଟା ଅଛି ନା? ଖଟା ରଖନ୍ତୁ।
ଦେବି ଆପଣଙ୍କୁ, ଆପଣ ଖାଇବେ।
ଆଚ୍ଛା, ନାଇଁ ଆପଣ ନାଁ କହିଲେ ବା ଆମେ ପଚାରିକି ଆସିଲୁ। 2.5-3 କିଲୋମିଟର ଆସିଛୁ ଆମେ, ସେ ଯାତ୍ରା ଇଣ୍ଡୋର ଷ୍ଟାଡିୟମ ପାଖରୁ ଆସୁଛୁ ପଚାରିକି।
ଆଜ୍ଞା, ସେଇମାନଙ୍କୁ ତ କହିଥାନ୍ତେ, ତାଙ୍କର ତ ଏଠି ଗ୍ରୁପରେ ଆମେ ଥିଲୁ ଆଉ।
ଆଜ୍ଞା, ଆମେ ସେଇଠୁ ଗାଡ଼ି ରଖିକିନା ଆସିଲୁ ଆଉ।
ଏ ବାପା, ଗୋଟେ ଟ୍ରେ କାଲ।
ତାହେଲେ ଲଙ୍କା ମୁଁ ଖାଇବିନି, ଲଙ୍କା ମୋର ନାହିଁ।
ଇଣ୍ଡିଆନ ତ ଜାଣିପାରିଲ ନା।
ଠିକ ଅଛି, ଦରକାର ହେଲେ ଦେବା ହେଲା।
ଯାଉ ଦରକାର। ଜଳଖିଆ ନମ୍ବର ୱାନ୍ ଭାଇ ବ୍ରହ୍ମପୁର, ଯାହା କୁହ, ସାଉଥ ଇଣ୍ଡିଆନ୍ ନମ୍ବର ୱାନ୍ ନା। ସେ ଜାଣିଛି। ଚିଣ୍ଟୁର ଇଟଲି ଉପମା, ଶ୍ରୀଧର ଭାଇରେ ଖାଲି ଉପମା, ମୋର ଇଟଲି ଉପମା। ହାତ ଶୁଣ, ଆମ ବ୍ରହ୍ମପୁର ସବୁ ଏମିତି।